ବିନା ସୂଚନା ଫଳକରେ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ସରପଞ୍ଚଙ୍କୁ ଘେରି ଚେତାବନୀ ଦେଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ଜଳାଶୟ ଏବଂ ପୋଖରୀଗୁଡ଼ିକର ମରାମତି ଏବଂ ରୂପାନ୍ତରୀକରଣ ନିମନ୍ତେ ସରକାର ବିଭିନ୍ନ ଯୋଜନା କରି ଏଥି ନିମନ୍ତେ କୋଟି କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରୁଛନ୍ତି। ସରକାରଙ୍କ ନିୟମାନୁଯାୟୀ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲାଗିବ। ମାତ୍ର ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ସୂଚନା ଫଳକରେ ପଞ୍ଚାୟତ ପକ୍ଷରୁ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲ ପଞ୍ଚାୟତ ଅଧୀନରେ ଥିବା ବଡ଼ ପୋଖରୀ ଖନନ କାର୍ଯ୍ୟକୁ ନେଇ ବ୍ୟାପକ ଅନିୟମିତତାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଏପିଓ, ପିଓ, ଜିଆର୍ଏସ୍କୁ ହାତ କରି ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଜନପ୍ରତିନିଧି ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ସୂଚନା ଫଳକରେ ପଞ୍ଚାୟତ ପକ୍ଷରୁ ଲକ୍ଷାଧିକ ଟଙ୍କାର କାମ କରାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସାଧାରଣ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ତଦନ୍ତ କଲେ ନାହିଁ କିମ୍ବା ଏହି କାର୍ଯ୍ୟ କିପରି ହେବ ତାର ସୂଚନା ଫଳକ ମଧ୍ୟ ଲଗାଇଲେ ନାହିଁ। ଏପରିକି ମୁଁ ବିନା ସୂଚନା ଫଳକରେ କାମ କରିବି, ଯିଏ ପ୍ରତିବାଦ କରିବ ତାକୁ ଜେଲରେ ପୁରାଇ ଦେବୁ ବୋଲି ସ୍ଥାନୀୟ ସରପଞ୍ଚ ଧମକ ଦେଇଥିବା କହିଛନ୍ତି ସମିତି ସଭ୍ୟା ଏବଂ ୱାର୍ଡ ସଭ୍ୟା, ଯାହାକୁ ନେଇ ସରପଞ୍ଚକୁ ଘେରିବା ସହ କାମ ବନ୍ଦ କରିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ଦେବୀ ପ୍ରସାଦ ମହାନ୍ତି, କୁଳିନ୍ତ୍ରା ଶାସନ। ଇଏ ଗାଡ଼ିଆ କ'ଣ ପାଇଁ ଖୋଳା ହେଉଛି, କିଏ ଖୋଳୁଛି, କ'ଣ କରୁଛି, ଆମେ ଚାରିଆଡ଼େ director, collector, minister, sub collector, BDO ସମସ୍ତଙ୍କୁ ଅବଗତ କରେଇଛୁ କାଲି। ଏବଂ କ'ଣ କାମ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ବିନା ଫଳକରେ ଏ କାମ ଚାଲିଛି, ଫଳକ ମରା ହେଉନାହିଁ, କାମ କ'ଣ ବୋଲି ଜଣା ଯାଉନାହିଁ। ଏ ଜବ୍ କାର୍ଡ଼ଧାରୀ ମାନେ ଏମାନେ ସମସ୍ତେ ବସିଛନ୍ତି, ଆମେ କାମ କରିବୁ, ସରକାର ଆମକୁ କାମ ଦେଇଛି, ଆମେ କାମ କରିବୁ। କିନ୍ତୁ ଏଠି କହୁନାହାନ୍ତି ଯେ କେଉଁ ଫଣ୍ଡର ପଇସା, କହୁନାହାନ୍ତି ଯେ ଏ କେଉଁ ଫଣ୍ଡର ଫଳକ, ସୂଚନା ଫଳକ ମାରିବା। ସେ ସୂଚନା ଫଳକ ଏପର୍ଯ୍ୟନ୍ତ ବି ମରା ହେଲା ନାହିଁ। କିନ୍ତୁ ଆଜି 2 ଦିନ ହେଲା କାମ ଚାଲିଛି, 2 ଦିନ ପର୍ଯ୍ୟନ୍ତ ଫଳକ ମରାଯାଇ ନାହିଁ। ଏବଂ ସରପଞ୍ଚ ମହାଶୟ ଆମର ନବୀନଙ୍କ ସ୍ୱାମୀକି କହିଲେ, ଯିଏ କମ୍ପ୍ଲେନ୍ କରିବ ତାକୁ ଆରେଷ୍ଟ କରାଯିବ। ତାହେଲେ ଆମେ ଏ ଜନସାଧାରଣ ନୁହେଁ? ଆମେ ଏ କୋଳିନ୍ଦ୍ରାବାସୀ ନୁହେଁ? ତାହେଲେ ଆମେ ଜାଣିବା ପାଇଁ ହକଦାର ନୁହେଁ କି ଆମର କୌଣସି ଅଧିକାର ନାହିଁ? ଯଦି ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆର ବିଚାର ତଦନ୍ତ କରି ବିଚାର କରାଯାଉ।
ମୁଁ ପମ୍ପାଲ ପଞ୍ଚାୟତର ନୋମିନି।
ନା କ'ଣ?
ନମିତା ଭୋଇ। ଏଠି ଗାଡ଼ିଆ ଖୋଳା ହେଉଛି, ଆମେ ତ କିଛି ଜାଣିନୁ ଗାଡ଼ିଆ ଖୋଳା ବିଷୟରେ। ଆମେ ବି ଜାଣିନୁ, ନୋମିନି ହେଇକି ଆମ ପଞ୍ଚାୟତରେ ମୁଁ ଜାଣିନି ଗାଡ଼ିଆ ମାନେ ଖୋଳା ବିଷୟରେ। ଏଇ 2-3 ଦିନ ତଳୁ ଆମ ସରପଞ୍ଚ ଫୋନ୍ କଲେ ଯେ ଗାଡ଼ିଆ ଖୋଳା ହେବ ଆଉ ଯିଏ କମ୍ପ୍ଲେନ୍ କରିବ ସେ ଆରେଷ୍ଟ ହେବ। ଆମେ ଏତିକି ଜାଣିଥିଲୁ। ତାପରେ ଆସିକି ଏଠି ମେସିନ୍ଟା ଥୁଆ ହେଲା। ମେସିନ୍ ଥୁଆ ହେଲା ପରେ ଆମେ ବି କିଛି ଜାଣିନୁ ଗାଡ଼ିଆ ଖୋଳା ହେବ କେମିତିଆ କ'ଣ, ଫଳ କିଛି ନାହିଁ। ଆଉ ତ ଆଉ ସେତିକି ଆଉ ସବୁ।
କୋଉଠି କମ୍ପ୍ଲେନ୍ କୋଉଠି କରିଥିଲେ କି ପ୍ରଶାସନକୁ?
ଆଜ୍ଞା, କଲେକ୍ଟର, ବିଡ଼ିଓ, ମିନିଷ୍ଟର ସମସ୍ତେ କମ୍ପ୍ଲେନ୍ କରାଯାଇଛି। ଏବେ ଚାହୁଁଛି ଲୋକ ଯାହା ଚାହୁଁଛନ୍ତି, ଜବ୍ କାର୍ଡ଼ ଅଛି, ଯାହା ଯାହା ମାନେ ଯାହା ନିୟମାବଳୀ ଥବ ସେଇ ଅନୁସାରେ ଗାଡ଼ିଆ ଖୋଳା ହେଲେ ଲୋକମାନେ ଏବେ ସନ୍ତୁଷ୍ଟ ହେବେ। ଆଉ
ମୁଁ 17 ନମ୍ବର ୱାର୍ଡ଼ ମେମ୍ବର ସୁଜାତା ବେହେରା।
ଆଉ ଏଠି କ'ଣ ହେଇଛି ଘଟଣା?
ଏଠି ଯେଉଁ ଗାଡ଼ିଆ ଖୋଳା ହେଉଛି, ମାଟି ଖୋଳା ହେଉଛି, ଏ ବିଷୟରେ ଆମକୁ ଖାଲି କାଲି ଜଣେଇଲେ ଯେ ଗାଡ଼ିଆ ଖୋଳା ହେବ, ନଡ଼ିଆ ବାଡ଼ିଆ ହେବ, ଟିକେ ଆସନ୍ତୁ। ଏ ବିଷୟରେ ତ ଆମେ କିଛି ଜାଣିନାହୁଁ କି କିଛି କେଉଁଠି ମରା ହେଇନି ଫଳକ କି କିଛି ମରା ହେଇନି ଜାଣିବା ପାଇଁ ନା।
ଆପଣଙ୍କୁ ସରପଞ୍ଚ କହିଥିଲେ, ଅବଗତ କରେଇଥିଲେ?
ନା, ଆଗରୁ କିଛି କରିନାହାନ୍ତି। କାଲି ଖାଲି ଫୋନ୍ କରିଥିଲେ ଯେ ଆସନ୍ତୁ ଟିକେ ଆଉ ନଡ଼ିଆ ବାଡ଼ିଆ।
କେତେ ଟଙ୍କାର କ'ଣ କାମ ହେଉଛି କିଛି ଜାଣି?
ନା, ସେ ବିଷୟରେ କିଛି ମୁଁ ଜାଣିନି।
ଅପରପକ୍ଷରେ ମିସ୍ତ୍ରୀ ନ ମିଳିବାରୁ ସୂଚନା ଫଳକ ତିଆରି ହୋଇନଥିବା ଭୁଲକୁ ସ୍ୱୀକାର କରିଛନ୍ତି ପମ୍ପାଲ ସରପଞ୍ଚ ବାହାନ ଭୋଇ। ଏହା ସହ ସମସ୍ତଙ୍କୁ କାମ ବିଷୟରେ ଅବଗତ କରାଇଥିବା ଏବଂ ଯଥାଶୀଘ୍ର ଫଳକ ଲଗାଯିବ ବୋଲି ମଧ୍ୟ କହିଛନ୍ତି ସରପଞ୍ଚ।
ମୁଁ ହେଉଛି ସରପଞ୍ଚ, ପମ୍ପାଲ ଗ୍ରାମ ପଞ୍ଚାୟତ, ବାହାନ।
କ'ଣ କହିବେ, ଯେଉଁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁ କାମ ଚାଲିଛି ଗୋଟେ ଜେସିବିରେ, ଗୋଟେ ପଞ୍ଚାୟତ ଗାଡ଼ିଆ ଅଛି କୁଳନ୍ତିରା ଗ୍ରାମରେ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏଇଟା ଜିପିଡିପିରେ କାମ ହେଉଛି। ଆମର ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡରୁ ଜିପିଡିପିରେ କାମ ହେଉଛି। ଜିପିଡିପିରେ ମେସିନ୍ ଆଲାଉଡ଼।
ବିନା ସୂଚନା ଫଳକରେ କାମ ହେଉଛି ବୋଲି?
ବିନା, ଶୁଣନ୍ତୁ, ସେଇ ସୂଚନା ଫଳକ ଯେଉଁ ସୂଚନା ଫଳକଟା ସେ ମିସ୍ତ୍ରୀ ଆସିନି, ଆସିଥିଲା, ତାର ଦେହ ଖରାପ କହିକି ଗଲା, ଆସି କରିଦେବ ବୋଲି କହିକି ଯାଇଛି। ସେଇଟା ହେଉଛି କଥା।
ନହେଲେ ଜିପିଡିପିରେ ଆଜ୍ଞା କାମ ହେଉଛି, ଏନ୍ଆର୍ଜିଏସ୍ କାମ ନୁହେଁ। ଏଇଟା ଅମୃତ ସରୋବର ଦିଆହେଇଛି, ଏନ୍ଆର୍ଜିଏସ୍ର ସାଙ୍କସନ୍ ମଧ୍ୟ ଆସିନି। ଆପଣ ବିଡ଼ିଓ, କଲେକ୍ଟର ଯାହାକୁ ଚାହିଁବେ ପଚାରିପାରିବେ। ପଞ୍ଚାୟତ ପଇସା ଆମେ କାମ କରୁଛୁ, ପଞ୍ଚାୟତରେ ମେସିନ୍ ଆଲାଉ।
ଏବଂ ୱାର୍ଡ ମେମ୍ବର ସମିତି ସଭ୍ୟ କହୁଛନ୍ତି ଆମେ କିଛି ଅବଗତ ନାହୁଁ, କ'ଣ କାମ।
ୱାର୍ଡ ମେମ୍ବରକୁ କାଲି ଡକା ହେଇଛି, ଏଠି ପ୍ରୁଫ୍ ମଧ୍ୟ ଅଛି। ୱାର୍ଡ ମେମ୍ବରକୁ ଡକା ହେଇଛି, ସମିତି ସଭ୍ୟଙ୍କୁ ଡକା ହେଇଛି, ନଡ଼ିଆ ବାଡ଼ିଆ ହେଲା ମଧ୍ୟ ଡକା ହେଇଛି।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।